ଜିଲ୍ଲା ବିରିଡି ବ୍ଲକ ଅରଣା ପଞ୍ଚାୟତର 6 ନମ୍ବର ୱାର୍ଡ ଏବଂ ବଡ଼ ଖଣ୍ଡାୟତ 16 ନମ୍ବର ୱାର୍ଡ ଗୋଠପଦା ଗ୍ରାମକୁ ରାସ୍ତା ସରକାରୀ ଉଦାସୀନତାରୁ ଦୀର୍ଘ 30 ବର୍ଷ ହେବ ଏହି ରାସ୍ତାର ଉଦ୍ଦିଷ୍ଟ ରାସ୍ତା ଖାଲଖମା ହୋଇ ଗ୍ରାମବାସୀଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଯେତେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣଗୋଚର କରୁନଥିଲେ। ଏଠାରେ ପ୍ରଶାସନର ନିଷ୍କ୍ରିୟତା ଦେଖିବାକୁ ମିଳିଛି। ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ଗ୍ରାମର ସମାଜସେବୀଙ୍କ ଅବଦାନରେ ବା ସମ୍ପୂର୍ଣ୍ଣ ଆର୍ଥିକ ସହଯୋଗରେ ତୃପ୍ତିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଏକଜୁଟ ହୋଇ ନିଜର ଶ୍ରମ ଦାନ କରି ରାସ୍ତା ଉପରେ ମେଣ୍ଟାଲ ଓ ଡଷ୍ଟ ପକାଇ ରାସ୍ତା ନିର୍ମାଣ କରି ବେଶ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁଠି ସରକାରୀ ବ୍ୟବସ୍ଥା ଫେଲ୍ ମାରିଛି, ସେଠାରେ ସମାଜସେବୀ ଶ୍ରୀ ଖଣ୍ଡୁଆଳଙ୍କ ଅବଦାନ ଓ ଗ୍ରାମବାସୀଙ୍କ ସହଯୋଗରେ ରାସ୍ତା ନିର୍ମାଣ କରାଯାଇଥିବାରୁ ସମସ୍ତେ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ ଯେ ଗୋଠପଦା ଗ୍ରାମରୁ ବାହାରିଥିବା ଏହି ରାସ୍ତାଟି ଅଢଙ୍ଗ ନାନପୁର ପ୍ରଧାନମନ୍ତ୍ରୀ ସଡ଼କରେ ରେଲୱେ ଗେଟ୍ ପର୍ଯ୍ୟନ୍ତ ଲମ୍ବିଛି। ଏହି ରାସ୍ତା ଉପରେ ଗୋଠପଦା ଗ୍ରାମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭରଶୀଳ। ଦୀର୍ଘ ବର୍ଷ ହେବ ଏହି ରାସ୍ତା କାର୍ଯ୍ୟ କରାଯାଇନଥିବାରୁ ବ୍ୟାପକ ଖାଲଖମାରେ ରାସ୍ତାଟି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିଲା। ଏକ ପ୍ରକାର ଗ୍ରାମବାସୀଙ୍କ ପାଇଁ ମରଣ ଯନ୍ତା ପାଲଟି ଯାଇଥିଲା। ରାସ୍ତା ଏତେ ଖରାପ ଥିଲା ଯେ ସମୟ ଅସମୟରେ ଲୋକଙ୍କର ଦେହ ଖରାପ ହେଲେ ଆମ୍ବୁଲାନ୍ସଟିଏ ପଶି ପାରୁନଥିଲା। ଏମିତିକି ଅନେକ ସୁବିଧାରୁ ବଞ୍ଚିତ ହେବାକୁ ପଡୁଥିଲା। ସରପଞ୍ଚ ଦ୍ୱୟଙ୍କ ଆନ୍ତରିକତା ନଥିବାରୁ ସେହି ରାସ୍ତାରେ ଆଜି ପର୍ଯ୍ୟନ୍ତ ମାଟି ଟୋକେ ପଡ଼ିଲା ନାହିଁ। ଉଭୟ ପଞ୍ଚାୟତକୁ ଆସୁଥିବା ସରକାରୀ ଅର୍ଥ ବିଭିନ୍ନ ରାସ୍ତାଘାଟ ନିର୍ମାଣରେ ଲଗାଯାଉଥିଲେ ମଧ୍ୟ ବଡ଼ ଖଣ୍ଡାୟତର କିଛି ଅଂଶ ଓ ଅରଣାର କିଛି ଅଂଶ ଥିବା ଏହି ରାସ୍ତାକୁ ତିଆରି କରିବାରେ ଉଭୟ ସରପଞ୍ଚଙ୍କ ଅପାରଗତାର ପରିଚୟ ଦେଖିବାକୁ ମିଳିଛି। ଗ୍ରାମର ଯୁବବର୍ଗଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏହିପରି ସମ୍ବାଦ ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।